ସ୍ଥାନୀୟ ଡାକ୍ତରଖାନାରେ ଥିବା ଜଣେ ଡାକ୍ତରଙ୍କୁ ଅଶ୍ରୁଳ ବିଦାୟ ସମ୍ବର୍ଦ୍ଧନା ଦେଇଛନ୍ତି ଗ୍ରାମବାସୀ। ଯାହାକି ଦୁନିଆରେ ଭଗବାନ ଅଛନ୍ତି ସତ, କିନ୍ତୁ ତାଙ୍କୁ ଦେଖି ହୁଏ ନାହିଁ। ହେଲେ ମଣିଷକୁ ମରଣରୁ ବଞ୍ଚାଉଥିବା ଓ ରୋଗ ଦୁଃଖକୁ ଦୂର କରି ନୂଆ ଜୀବନ ପ୍ରଦାନ କରୁଥିବା ଡାକ୍ତରଙ୍କୁ ଭଗବାନ ସ୍ୱରୂପ ହିଁ ମାନାଯାଇଥାଏ। ଦେଖନ୍ତୁ ଏହି ଦୃଶ୍ୟକୁ, ସମସ୍ତଙ୍କ ଆଖିରେ ଲୁହ, ହୃଦୟରେ କୁହ। କେହି କେହି ମୁହଁ ଲୁଚାଇ କାନ୍ଦୁଛନ୍ତି ତ କେହି କେହି ମୁହଁ ବୁଲାଇ କାନ୍ଦୁଛନ୍ତି। ଏମିତିକି କାନ୍ଦକୁ ସମ୍ଭାଳି ନପାରି କେହି କେହି କୁଣ୍ଢାଇ ଧରି କାନ୍ଦୁଛନ୍ତି ଡାକ୍ତରଙ୍କୁ। ତେବେ ଏହି ଦୃଶ୍ୟଟି ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକର, ଯାହାକି କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ତେଣୁ ଏଠାକୁ ଯାତାୟାତ ତଥା ଦୂରସଞ୍ଚାର ଅଭାବ ଯୋଗୁଁ ଏଠାକାର ଲୋକଙ୍କୁ ଉଚିତ ସ୍ୱାସ୍ଥ୍ୟ ସେବା ମିଳିପାରେ ନାହିଁ। କିନ୍ତୁ 2015 ମସିହାରୁ ଏଠାରେ ସୁଧାର ଆସିଛି। କାରଣ 2015 ମସିହାରେ ଥୁଆମୂଳରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭୁବନେଶ୍ୱର ମହାନଗରରୁ ଆସି ଡାକ୍ତର ଭାବେ ଯୋଗ ଦେଇଥିଲେ MBBS ଡାକ୍ତର ଅବିନାଶ ରଥ। ତେବେ ସେ ନିଜର କାର୍ଯ୍ୟରେ ଯୋଗଦାନ ଦେବା ଦିନଠାରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣିଥିଲେ ଅନେକ ପରିବର୍ତ୍ତନ। ଏମିତିକି ନିଜର ମଧୁର ବ୍ୟବହାର ଓ ତାଙ୍କର କର୍ତ୍ତବ୍ୟପରାୟଣତା ଲୋକଙ୍କୁ ବହୁ ଆକର୍ଷଣ କରିଥିଲା।
ଡକ୍ଟର ଯାଉଛନ୍ ଯେ ତମେ କେନ୍ତା ଲାଗୁଛେ? ତମକେ ଭଲ ସେବା ଦଉଥିଲେ?
କେନ୍ତା ଆତ୍ମା ଜଲୁଛେ, ଆତ୍ମା ଜଲୁଛେ, ଜାଣୁଛ?
ଆତ୍ମା ଜଳି ଯାଉଛି ମୋର ପୁଅ ଗଲା ପରେ ମୋକେ ଯେନ୍ତା ବାଧା ହେଇଯାଉଛେ, ମୋର୍ କଥା ମୁଇଁ ଜାନୁଛେ।
ଗୋଟେ ବଟିକା ଦେଇଥିଲେ ବେଲେ ପ୍ରସୁତ ଲାଗିଥିଲା, ଜାଣୁଛ? ମୁଠେ ଭାତ ଖାଉଥିଲୁ, ମୋର ଥିବେ ଖାଇଥିଲୁ।
ମୋକେ ଘରେ ଔଷଧ ଆନି କରି ଦଉଥିଲେ।
ଆଜି ପଳେଇ ଯାଉଛନ୍ ତ ଆମକେ ଆତ୍ମା ଚିହ୍ନବା ଲୋକ ନାଇଁ ନା, ଆମର ରୋଗ ଚିହ୍ନବା ଲୋକ ନାଇଁ ନା, ଜାଣୁଛ ତ? ଆମକେ ଅଙ୍ଗ କରି ଏମିତି କରି ଉତରାଇବା ଡକ୍ଟର ଆମକେ ନାଇଁ ମିଲନ୍ ନା।
ମୁଇଁ ତ ସାର୍ଙ୍କ ସାଙ୍ଗେ ବର୍ଷେ ରହିଲି, ସାର୍ ତ ଏନୁ 6 ବର୍ଷ ପାଖାପାଖି ରହିଲେ। କିନ୍ତୁ ମୁଇଁ ବର୍ଷେ ଆସିଲା ପରେ ସାର୍ଙ୍କୁ ତ ମୁଇଁ ଗୋଟେ ମୋର ତ ସେ ସାନ ଭାଇ ହେଇଯାଇଥିଲେ, ଆମେ ତ ଭାଇ ଭାଇ ଭଳିଆ ଚଲୁଥିଲୁ। ସାର୍ ଏନ୍ତା ମାନେ ଜାଗା ନାଇଁନ ଯେନ୍ ଜାଗାରେ ଆମେ ତାହାକୁ ସହଯୋଗ ମାଗିଛୁ ଆର୍ ସାର୍ ନାଇଁ ଦେଇ। ସାର୍ ତାମାନେ ନିଜ ଆଡ଼ୁ ବି ଆମକୁ କହିକିରି ସବୁ ଜାଗାରେ କେନୁ ଆମର କିଏ ମରିଗଲା, ସାର୍ ନିଜେ ଯାଇକିରି ଆମେ ନେଇକିରି ନିଜେ ସାର୍ ଆମକୁ ନିଜେ ସକାଳୁ ଡାକି ଦେଉଥିଲେ ଚାଲ ଯିବା ବୋଲିକିରି। ଯେତେବେଲେ ଯେନ୍ ଜାଗାରେ ଯେଣା ଦରକାର ସାର୍ କେବେ ଆମକୁ ମୁଇଁ ନାଇଁ ବୋଲିକିରି ସାର୍ଙ୍କ ମୁହଁରୁ କେବେ ନାଇଁ ଶୁନେ। ଆଉ ମୁଇଁ ବି ବହୁତ ଦୁଃଖ ଲାଗୁଛି, ମୋର ସାନ ଭାଇ ଗୋଟେ ମୁଇଁ ହରଉଛେ, ମୋତେ ବହୁତ ଦୁଃଖ ଲାଗୁଛି।
ତେଣୁ ସେ ଲୋକଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସହ ବହୁ ସଚେତନତା ଅଭିଯାନ ମଧ୍ୟ ଆରମ୍ଭ କରିଥିଲେ। ଏମିତିକି ଦୁର୍ଗମ ଗିରିକୁ ଅତିକ୍ରମ କରି ଲୋକଙ୍କ ପାଖରେ ପହଞ୍ଚି ନିଜର ସେବା ପ୍ରଦାନ କରିବା ସହ ଲୋକଙ୍କ ମନରେ କେବେ ଦୁଃଖ ଦେଖୁନଥିଲେ। ଏମିତିକି ସେ ଏକାଧାରରେ ଡାକ୍ତର ହେବା ସହ ପଶୁପ୍ରେମୀ ମଧ୍ୟ ଥିଲେ। କିନ୍ତୁ ଦୀର୍ଘ 5 ବର୍ଷ ପରେ ଥୁଆମୂଳରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ତାଙ୍କର ସୁଦୂର ପିପିଲିକୁ ସ୍ଥାନାନ୍ତରଣ ହୋଇଛି। ତେଣୁ ତାଙ୍କୁ ବିଦାୟ ଦେବା ବେଳେ ଏହି ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।
ଆଜିର ଦିନଟା ହେଲା ଆମର ଖାସ କରି ଯେତେ ୟୁଥ୍ ପିଲା ଥୁଆମୂଳ ରାମପୁର ଲାଗି ତ ଦୁଃଖର ଦିନ, ଯେନ୍ଟାକି ଆମେ ସାର୍କେ ଫେରୱେଲ୍ ଦଉଛୁ। ରଥ ସାର୍ 2015ରେ ଥୁଆମୂଳ ରାମପୁରରେ ଜଏନ୍ କରିଥିଲେ। ଆଉ ଏ CSCରେ ଯେତେବେଳେ ଜଏନ୍ କଲେ, ଆମେ ଦେଖିଥିଲୁ କି ଆଗରୁ ଯେଉଁ ଡାକ୍ତର ସାର୍ମାନେ ଥିଲେ, ସେମାନେ ଯେତେବେଳେ କିଏ ମରିଯାଉଥିଲା କି ଯାହା ବି ହେଇଯାଉଥିଲା, କେସ୍ ହେଲା, ସେଇଟା ପୋଷ୍ଟମର୍ଟମ୍ କରବାର ଅଛି ବୋଲେ 2 ଦିନ ଲାଗୁଥିଲା, ଖଟିଆରେ ତାଙ୍କୁ ବୋଇକିରି ଆଣୁଥିଲେ ଥୁଆମୂଳ ରାମପୁର ମେଡ଼ିକାଲକୁ। ହେଲେ ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ କି ଯେଉଁଟା ରଥ ସାର୍ ଯେବେଠୁ ଆସିଲେ, ଯେବେ ଯାହାର ମୃତ୍ୟୁ ହେଲା କି ଯେଉଁ କେସ୍ ହେଲା, ସ୍ପଟ୍କୁ ଯାଇକି ସେଇଟା ପୋଷ୍ଟମର୍ଟମ୍ କରୁଥିଲେ, ଯାହାଦ୍ୱାରା କି ପଇସାରୁ ଆରମ୍ଭ କରିକି ଯେଉଁ କଷ୍ଟ କରୁଥିଲେ ଲୋକ, ଖଟିଆରେ ଆଣିକି ସେଇଟା ବଞ୍ଚି ଯାଉଥିଲା। ଆଉ ତାର ବାଦରେ ପିଲାମାନେ ଆମେ ସମସ୍ତେ ଦେଖିଥିଲେ ପେପର ମାଧ୍ୟମରେ କି ଆଜ୍ଞା କ୍ରିକେଟ ଟିମ୍ ମାନେ ଓଡ଼ିଶା ଟିମ୍ରେ ହଉ, ନ୍ୟାସନାଲ୍ ଟିମ୍ରେ ସେ ଡାକ୍ତର ରହିସାରିଛନ୍ତି। ତ ଦେଖିଥିଲେ କି ଆମେ ପେପରରେ ପଢ଼ିଥିଲେ। ତାପରେ ଆସିଲା ପରେ ଖେଳରେ ବି ସମସ୍ତ ଯେତେ ଥୁଆମୂଳ ରାମପୁର ଅଞ୍ଚଳର ବ୍ଲକର ସମସ୍ତ ପିଲାମାନଙ୍କୁ ଖେଳ ବି ବହୁତ ଶିଖାଇଛନ୍। ଆଉ ଖେଳରେ ବି ତାଙ୍କର ବହୁତ ପରିଚୟ ଅଛି। ଆଉ ଗୋଟେ ତାଙ୍କର ନୂଆ ଯେନ୍ଟା ଥିଲା କି ସାପ, ଯେଉଁଟାକି ଯେଉଁ ଜାଗାରେ ଇଏ କଲେ ଲୋକ ମାରି ଦେଉଥିଲେ, ହେଲେ ରଥ ସାର୍ ଥିଲେ ସେ ସାପକୁ ଯାଇକି ଧରିକି ଜଙ୍ଗଲରେ ନେଇକି ଛାଡ଼ୁଥିଲେ। ଆଉ ବହୁତ ଗୁଡ଼ାଏ ଜିନିଷ ଅଛି ଯେଉଁଟା ମେଡ଼ିକାଲରେ ତ ପ୍ରଥମେ କହିବି ଡାକ୍ତରମାନେ କଣ୍ଟିନ୍ୟୁ ରହୁଥିଲେ। ମୁଁ ତାଙ୍କ ସାଙ୍ଗରେ ଛୋଟ ଭାଇ ଭଳିଆ କଣ୍ଟିନ୍ୟୁ କଥା ହେଇଛି, ଆଉ ସେ କଣ୍ଟିନ୍ୟୁ ରହୁଥିଲେ ନିୟମିତ ଭାବରେ ସେଇଟା। ଆଉ ଆମେ ଆଶା କରୁଛୁ କି
ଆଜି ଛାଡ଼ିକରି ଯାଉଛନ୍, କେନ୍ତା ଅନୁଭବ?
ଅନୁଭବ ତ ମୁଁ କିଛି କହିପାରିବିନି, ମୋ ଆଖିରୁ ଜଣାପଡ଼ୁଥିବ। ମାନେ ଯାହା ଲାଗୁଛି ବହୁତ କଷ୍ଟ ହେଉଛି କି ଏମିତି ଜଣେ ଭଲ ବ୍ୟକ୍ତି ଆଜି ଆମକୁ ସମସ୍ତଙ୍କୁ ଛାଡ଼ିକି ଯାଉଛନ୍ତି।
ମୋ ନାଁ ଡକ୍ଟର ଅବିନାଶ ରଥ। ମୁଁ ଆଗରୁ CHC ଥୁଆମୂଳ ରାମପୁରରେ ଥିଲି, ଏବେ ଟ୍ରାନ୍ସଫର୍ ହେଇଛି ପିପିଲି ଜିଲ୍ଲାର, ପୁରୀ ଜିଲ୍ଲାର ପିପିଲି CHCକୁ।
ଦୀର୍ଘ 5 ବର୍ଷ ଇଆଡ଼େ ଥିଲେ, କେନ୍ତା ଅନୁଭବ ଅଞ୍ଚଳ ପ୍ରତି କାଣା?
ମୁଁ ଭୁବନେଶ୍ୱର ମୋର ଘର ଥିଲା।
ମୁଁ ରିପେଣ୍ଟ କରିବିନି ମୋ ଲାଇଫ୍ରେ ମୁଁ 5 ବର୍ଷ ନଷ୍ଟ କଲି ବୋଲି। ଓଲଟା ମୁଁ କହିବି ମୁଁ 5 ବର୍ଷ ବହୁତ ମାନେ ଏନ୍ଜୟ କରି ମୋ ଲାଇଫ୍ରେ ବହୁତ ବହୁତ ସ୍ମୃତି ରହିଛି ମୋର ଥୁଆମୂଳ ନାମପୁରରେ ମୋ ରହିବାର। ଆଉ ସେଇଟା ମୁଁ ଆଗକୁ ଆଉ କେବେ ମୁଁ ଭୁଲି ବି ପାରିବିନି। ଆଉ ଯାହାହେଲେ ବି ତ ଡେଭଲପମେଣ୍ଟ ଦେଖିବି ଟିକେ, 5 ବର୍ଷ ହେଲା ଟ୍ରାନ୍ସଫର୍ ହେଲା, ଘର ପାଖକୁ ଗଲି, ସେଇଟାକୁ ଟିକେ ଆଗକୁ ଡେଭଲପମେଣ୍ଟ ପାଇଁ ମୁଁ ଲାଗିବି।
ଏ ଅଞ୍ଚଳବାସୀ ପାଇଁ କାଣା କହିବେ?
ଅଞ୍ଚଳବାସୀ ଆଗରୁ ଟିକେ ସଚେତନତା ଟିକେ କମ୍ ଥିଲା, ବହୁତ ଆସ୍ତେ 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 ବହୁତ ଡେଭଲପ୍ ହେଇଛି। ଲୋକ ଆହୁରି ବି ଡେଭଲପ୍ ହେଉଛନ୍ତି, ପିଲାମାନେ ବି ପାଠଶାଠ ପଢ଼ୁଛନ୍ତି, ଖେଳ ଭଲ ଖେଳୁଛନ୍ତି, ସବୁ ପ୍ରକାର ଫିଲ୍ଡରେ ଆସ୍ତେ ଆସ୍ତେ ବଢ଼ୁଛନ୍ତି। ଆଗକୁ ବି ବହୁତ ଆମର ଥୁଆମୂଳ ନାମପୁରରେ ବହୁତ ପ୍ରତିଭା ଅଛି, ସେ ପ୍ରତିଭା ଆଗକୁ ବହୁତ ଉଠିକି ବାହାରିବ।
ଆଉ ଛାଡ଼ି କରି ଯାଉଛନ୍, କେନ୍ତା ଲାଗୁଛି, ଅନୁଭବ କାଣା?
ମୁଁ ତ କହିପାରିବିନି କେମିତି ମୋତେ ଲାଗୁଛି, ମୁଁ ସେଇଟା ମୁଁ ନିଜେ ଜାଣିଥିବି ମୁଁ କେମିତି ଲାଗୁଛି ମୋତେ। ମୁଁ ତ ଏକ୍ସପେକ୍ଟ କରିନଥିଲି ଏଇଭଳିଆ ମୋତେ ଗୋଟେ ସେଣ୍ଡ ଅଫ୍ ଦିଆଯିବ। ମୋ ସାଙ୍ଗ ବି ଆସିଥିଲେ ମୋତେ ଦେଖିବା ଲାଗି କେମିତି ଥୁଆମୂଳ ନାମପୁର ବୋଲି। ଆଜି ଏଇଟା ଦେଖି ସିଏ ବି ବହୁତ ଖୁସି ଅନୁଭବ କରୁଛନ୍ତି। ମୋତେ ତ ସେମିତିରେ ଦୁଃଖ ଲାଗୁଛି, କିନ୍ତୁ ଯାହାହେଲେ ବି ସମସ୍ତଙ୍କର ମୋର ହୃଦୟରେ ସମସ୍ତଙ୍କର ମନ ମୁହଁ ସବୁବେଳେ ସବୁବେଳେ ରହିବ।
ବାପା ଛାଡ଼ିକି ବଞ୍ଚଉଛୁ ଆଜି ଡକ୍ଟର।
ନାଇଁ କାନ୍ଦ ମାଉସୀ, କି ମତେ ଖୁସି ଖୁସିରେ ଛାଡ଼।
ବାପା, ମୋ ଝିଅକୁ ବଞ୍ଚେଇ ଦେଲ ବାପା, ଭଗବାନ, ତମେ ଭଗବାନ।
କନ୍ଦା କଟା କି କର, ଖୁସି ଖୁସିରେ ମତେ ଛାଡ଼।
କାହାକେ କାଁଟେ ନାଇଁ କଲାର ଯେ ବାପା, କିଏ ନାଇଁ କାନ୍ଦବି, କାର ଆତ୍ମା ହେଲେ ନାଇଁ ବାଧବା।
ଆଜ ବଲବା ମୋର ପିଲାକେ ଯାଇଛନ୍ ଜାନୁଛୁ, 4 ଦିନ ହେଲା ଆଇଲା।
ପାଣି ପଡ଼ବା। ବାପା, ଆମ ଘର ବୋଲି ମୁଇଁ କେନ୍ତା କରି ଯିବି ମେଡିକାଲ?
ଆଉ ଆତ୍ମା ନାଇଁ ବାଧବା, ଆଉ ବାଧି ଯାଉଛେ।
ସବୁ ଭଲରେ ଭଲରେ ରୁହ, ମୁଁ ଆସୁଥିବି ମଝିରେ ମଝିରେ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।